୨୦୦ ରନ୍ ମାରିବାକୁ ଲକ୍ଷ୍ୟ ରଖିଛନ୍ତି ବୈଭବ। ଟି-୨୦ରେ ନୂଆ ରେକର୍ଡ କରିବାକୁ ଲକ୍ଷ୍ୟ। କ୍ରିସ୍ ଗେଲଙ୍କୁ ଟପିଯିବେ ୧୫ ବର୍ଷୀୟ ସୂର୍ଯ୍ୟବଂଶୀ। ମାତ୍ର ୧୫ ବର୍ଷରେ ବୈଭବ ସୂର୍ଯ୍ୟବଂଶୀ ବୋଲରଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛନ୍ତି। ଆଇପିଏଲ୍ ୨୦୨୬ରେ ନିଜର ବିସ୍ଫୋରକ ବ୍ୟାଟିଂରେ ହଇଚଇ ସୃଷ୍ଟି କରିଥିବା ଏହି ଯୁବ ବ୍ୟାଟ୍ସମ୍ୟାନ୍ ଏବେ ୨୦୦ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ ଟି-୨୦ କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ ସ୍ଥାପନ କରିଛନ୍ତି। କିନ୍ତୁ ବୈଭବ ସେଠାରେ ଥମି ନାହାନ୍ତି। ତାଙ୍କ ଆଖିରେ ଅଛି ଅନେକ ସ୍ୱପ୍ନ ଏବଂ ସେଥିମଧ୍ୟରୁ ଗୋଟିଏ ହେଉଛି ଟି-୨୦ରେ ୨ ଶତକ ହାସଲ କରିବା। ପୂର୍ବତନ ଇଂଲଣ୍ଡ ଅଧିନାୟକ କେଭିନ୍ ପିଟରସନଙ୍କ ସହ କଥା ହୋଇ ବୈଭବ ତାଙ୍କର ଉଦ୍ଦେଶ୍ୟ ପ୍ରକାଶ କରି କହିଛନ୍ତି ଯେ ସେ କ୍ରିସ୍ ଗେଲଙ୍କ ୧୭୫ ରନ୍ ରେକର୍ଡ ଭାଙ୍ଗି ଟି-୨୦ରେ ୨ ଶତକ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବୈଭବ ସ୍ପଷ୍ଟ କରିଥିଲେ ଯେ ସେ ସାଧାରଣ ମାନଦଣ୍ଡ ହାସଲ କରିବାକୁ ଉପଭୋଗ କରନ୍ତି ନାହିଁ। ସେ କହିଥିଲେ, "ମୁଁ ଟି-୨୦ରେ ୨୦୦ ରନ୍ କରିବାକୁ ଚାହୁଁଛି।" ଗେଲ୍ ବର୍ତ୍ତମାନ ଟି-୨୦ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାର ରେକର୍ଡ ରଖିଛନ୍ତି। ସେ ଆରସିବି ପାଇଁ ଖେଳୁଥିବା ସମୟରେ ଆଇପିଏଲ୍ ୨୦୧୩ରେ ପୁନେ ୱାରିୟର୍ସ ବିପକ୍ଷରେ ୧୭୫ ରନ୍ କରିଥିଲେ। ବୈଭବ ଏକଥା କହିବା ସମୟରେ ତାଙ୍କ ମୁହଁରେ ଆତ୍ମବିଶ୍ୱାସ ଦେଖାଯାଉଥିଲା। ସେ କହିଥିଲେ ଯେ ଯଦି ମୁଁ ଏକ ମ୍ୟାଚ୍ରେ ସମ୍ପୂର୍ଣ୍ଣ ୨୦ ଓଭର ଖେଳିବି, ତେବେ ମୁଁ ୧୭୫ ରନ୍ର ରେକର୍ଡ ଭାଙ୍ଗିପାରିବି। ତେବେ ବୈଭବଙ୍କ ଦମଦାର ଇନିଂସକୁ ଦେଖିଲେ ଲାଗୁଛି ତାଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। Bureau report, OTV.